ହ୍ୟାଲୋ ପିଲାମାନେ, ତ ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ଭାଗ-୧ର ପାଠ -୩ ପଢ଼ିବା, ଯାହା ଛେଳି ଡରେ ପାଣିକି। ଛେଳି ଡରେ ପାଣିକି ପାଠ -୩ ଆଜି ଆମେ ପଢ଼ିବା। ତ ଚାଲନ୍ତୁ ବିଷୟ ଟିକେ ଓଭରାଲି ପଢ଼ିଦେବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହିଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତ ଆସନ୍ତୁ ଆମେ ବିଷୟଟିକୁ ଭଲ ଭାବରେ ବୁଝିବା। ଛେଳି ଡରେ ପାଣିକି, ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ ଥାଏ। ସେଇ ପାହାଡ଼ ତଳେ ଗୋଟିଏ ଝରଣାଟିଏ ଥାଏ। ସେହି ଝରଣାରେ ଝର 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 କରି ପାଣି ବୋହି ଯାଉଥାଏ। ଝଲମଲ ପାଣି, ମାଛମାନେ ସେଇ ଝରଣାରେ ମାଛମାନେ ଫକ ଫକ କରି ଡିଆଁ ଡେଇଁ କରୁଥାନ୍ତି। ଠିକ୍ ଏତିକି ବେଳେ ଗୋଟିଏ ଛେଳି ସେହି ଝରଣା ପାଖ ଦେଇ ଯାଉଥିଲା। ସେହି ଛେଳିଟି ଝରଣାର ଝଲମଲ ପାଣିକୁ ଦେଖିଲା ଏବଂ ତାର ଗାଧୋଇବା ପାଇଁ ମନ ହେଲା। ସେ ଗାଧୋଇବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲା। ହଠାତ୍ ମାଛ ଦେହରେ ତାର ଗୋଡ଼ ବାଜିଗଲା। ଏହି ସମୟରେ ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଠିକ୍ ଏହି ସମୟରେ ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତ ପିଲାମାନେ, ବିଷୟଟିକୁ ପଢ଼ି ସାରିବା ପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲନ୍ତୁ 1 ନମ୍ବର ଦେଖିବା କ'ଣ ଅଛି। 1 ନମ୍ବର, ଛବି ଦେଖି କହିବା। ତ ମାଛ, ଏଇଟା ହେଉଛି ମାଛ, ଏ ମୟୂର, ଏ ଝରକା, ଏ ଝରଣା, ଏଇଟା ହେଉଛି ଗଛ, ଇଏ ହେଉଛି ବଗ। ତ 2 ନମ୍ବର କ'ଣ ଦେଇଛି ଚାଲନ୍ତୁ କରିବା। 2 ନମ୍ବର, ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକରେ ମ ଅକ୍ଷର ତଳେ, ମ ଅକ୍ଷରର ତଳେ ଗାର ଦେବା ଏବଂ ର ଅକ୍ଷରକୁ ଗୋଲ ବୁଲାଇବା ଏବଂ ଗ ଅକ୍ଷର ଚାରିପଟେ ଚାରିକୋଣିକିଆ କରିବା ଏବଂ ଝ ଅକ୍ଷର ଚାରିପଟେ ତ୍ରିଭୁଜ ଚିତ୍ର କରିବା। ତ ମଟର, ମ ଅକ୍ଷରରେ ଗାର ଦେବା ଏବଂ ଝୁମୁକା ମ ଅକ୍ଷରରେ ଗାର ଦେବା, ମଗର ମ ଅକ୍ଷରରେ ଗାର ଦେବା, ର ଅକ୍ଷରକୁ ଗୋଲ ବୁଲାଇବା, ମଟର ର ଅକ୍ଷରକୁ ଗୋଲ ବୁଲାଇବା, ଗରା ର ଅକ୍ଷରକୁ ଗୋଲ ବୁଲାଇବା, ଝରକା ର ଅକ୍ଷରକୁ ଗୋଲ ବୁଲାଇବା, ପର ପର ର ଅକ୍ଷରକୁ ଗୋଲ ବୁଲାଇବା ଏବଂ ମଗର ର ଅକ୍ଷରକୁ ଗୋଲ ବୁଲାଇବା। ଗ ଅକ୍ଷର ଚାରିପଟେ ଚାରି କୋଣିକିଆ କରିବା। ଗ ଅକ୍ଷର ଗରା, ଗରେ ଆମେ ଚାରି କୋଣିକିଆ କରିବା। ମଗର, ଗରେ ଆମେ ଚାରି କୋଣିକିଆ କରିବା। ତାପରେ ଝ ଅକ୍ଷର ଚାରିପଟେ ତ୍ରିଭୁଜ ଚିତ୍ର କରିବା। ଝ ଝରକା, ଝରେ ଆମେ ତ୍ରିଭୁଜ ଚିତ୍ର କରିବା। ଝୁମୁକା, ଝରେ ଆମେ ତ୍ରିଭୁଜ ଚିତ୍ର କରିବା। ତ 3 ନମ୍ବର ଦେଖିବା କ'ଣ ଦେଇଛି। 3 ନମ୍ବର ଦେଇଛି, ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଯେମିତିକି ମକା, ମ ଲାଗିଛି, ସେମିତି ଗଛ ଗ ଲାଗିବ, ବଗ ଗ ଲାଗିବ, ଅରଟ ଅ ସହିତ ଯୋଡ଼ିବା, ମାଛ ମ ଅକ୍ଷରକୁ ମ ଅକ୍ଷର ଯୋଡ଼ିବା, ଝାଡ଼ୁ ଝ ଅକ୍ଷରକୁ ଝ ଅକ୍ଷର ସହିତ ଯୋଡ଼ିବା। ତ ପିଲାମାନେ ବୁଝିପାରୁଥିବ ତ? ତ 4 ନମ୍ବର ଦେଇଛି କ'ଣ, ଚାଲ ଦେଖିବା। 4 ନମ୍ବର କରେ କ'ଣ ଦେଇଛି, ତୁମ ଘର ପାଖରେ କେଉଁ କେଉଁ ସବୁ ଗଛ ଅଛି କହିବ। ଆମ ଘର ପାଖରେ ବରଗଛ, ଆମ୍ବ ଗଛ, ବାଉଁଶ ଗଛ ଆଉ ଟଗର ଗଛ ଇତ୍ୟାଦି ରହିଛି। ବଣରେ କେଉଁ ସବୁ ଗଛ ଥାଏ? ତ 4 ନମ୍ବର ଖରେ ଦେଇଛି ବଣରେ କେଉଁ ସବୁ ଗଛ ଥାଏ। ବଣରେ କେଉଁ କେଉଁ ଗଛ ଥାଏ? ବାଉଁଶ ଗଛ ଥାଏ, ଆମ୍ବ ଗଛ ଥାଏ, ଲଙ୍କା ଆମ୍ବ ଗଛ ଥାଏ, କୋଚିଲା ଗଛ ଥାଏ, ଚାଖୁଣ୍ଡା ଗଛ ଥାଏ ଇତ୍ୟାଦି। 5 ନମ୍ବର, 5 ନମ୍ବର ପାଠ -୩ର ପ୍ରଥମ ଛବି ଦେଖି କହିବା। ଛେଳି କେତୋଟି? ଛେଳି ଏଠାରେ ଛେଳି ଗୋଟିଏ। ଏବଂ ବଡ଼ ମାଛ କେତୋଟି? ବଡ଼ ମାଛ ଏଠାରେ ଅଛନ୍ତି 4ଟି। ଏବଂ ସାନ ମାଛ କେତୋଟି? ସାନ ମାଛ ଏଠାରେ ଅଛନ୍ତି 5ଟି। ଏବଂ ପାଣିରେ ମୋଟ ମାଛ କେତୋଟି ଅଛନ୍ତି? ପାଣିରେ ମୋଟ ମାଛ ଅଛନ୍ତି 9ଟି। ଆସ ଛବି କରିବା।
6 ନମ୍ବର ଦେଇଛି, ଆସ ଛବି କରିବା। ଆମେ ଦୁଇଟି ବଡ଼ ମାଛର ଛବି କରିବା ଏବଂ ତିନୋଟି ସାନ ମାଛର ଛବି କରିବା। ତ ଚାଲନ୍ତୁ ଚିତ୍ର କରିବା। 7 ନମ୍ବର, ଆସନ୍ତୁ ରଙ୍ଗ କରିବା। ବଲ୍କୁ ନାଲି ରଙ୍ଗ ଦେବା ଏବଂ କେତୋଟି ବଲ୍ ଗଣିବା। ତ ବଲ୍କୁ ଆମେ ନାଲି ରଙ୍ଗ ଦେବା ଏବଂ ଏଠାରେ 5ଟି ବଲ୍ ରହିଛି। ଗୋଟିଏ ମାଛକୁ ହଳଦିଆ ରଙ୍ଗ ଦେବା। ତ ଚାଲନ୍ତୁ, ଗୋଟିଏ ମାଛକୁ ଆମେ ହଳଦିଆ ରଙ୍ଗ ଦେବା। 8 ନମ୍ବର କ'ଣ ଦେଇଛି ଦେଖନ୍ତୁ। ଦେଖ ପିଲାମାନେ, 8 ନମ୍ବର କ'ଣ ଦେଇଛି? ପ୍ରତ୍ୟେକ ଗୋଲେଇ ଭିତରେ ଗୋଟିଏ ଅକ୍ଷର ଓ କେତେ ଗୁଡ଼ିଏ ଛବି ଅଛି। ଯେଉଁ ଛବିର ନାମରେ ସେଇ ଅକ୍ଷର ଅଛି, ସେଇ ଛବିକୁ ଅକ୍ଷର ସହ ଗାର ଟାଣିବା। ଯେମିତିକି ମକା, ମଗର, ମାଛ ଇତ୍ୟାଦି। ଏବଂ ଝ, ଝରଣା, ଝରକା ଇତ୍ୟାଦି। ର, ଟଗର, ଝରକା ଇତ୍ୟାଦି ର ଅକ୍ଷର ହେବ। ଏବଂ ଟ, ଟ ଅକ୍ଷର ହେବ ଅରଟ, ଓଟ, ଟେବୁଲ ଇତ୍ୟାଦି। ତ 9 ନମ୍ବର କ'ଣ ଦେଇଛି ଦେଖନ୍ତୁ, ଆଗକୁ ବଢ଼ାଇବା। ତ ପିଲାମାନେ, ଏଇଟା ତୁମେ ନିଜେ କରିବ। ଖ ନମ୍ବର ବି ତୁମେ ନିଜେ କରିବ। ତ ଗ ନମ୍ବର କ'ଣ? ଡାଲାରେ ଯେତେ ପାରିବ କମଳା ଚିତ୍ର କରିପାରିବ। ତ ପିଲାମାନେ, ତୁମେ ଏଇଟା ନିଜେ କରିବ। 10 ନମ୍ବର, କହିଲ ଦେଖି ଛେଳିର ଗୋଡ଼ ମାଛ ଦେହରେ ବାଜିଲା ପରେ ଛେଳି କ'ଣ କହିଥିବ? ପିଲାମାନେ, ଏଇଟା ତୁମେ ନିଶ୍ଚୟ କମେଣ୍ଟ କରିକି କହିବ। ଗ ନମ୍ବର ଛେଳି, ଖ ନମ୍ବର, ଛେଳି ପାଣିରେ ପଶିଲା ପରେ ବଡ଼ ମାଛମାନେ ସାନ ମାଛମାନଙ୍କୁ କ'ଣ କହିଥାଏ? ପିଲାମାନେ, ଏଇଟା ତୁମେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଛବି ଦେଖି କହିବା କିଏ ବଡ଼ କିଏ ସାନ। ତ ଏଠାରେ ମୂଷାଟି ସବୁଠାରୁ ସାନ ଏବଂ ଛେଳିଟି ସବୁଠାରୁ ବଡ଼। ତ 12 ନମ୍ବର, ଉପରେ ଥିବା ଛବି ଦେଖିବା ଏବଂ ତା ବିଷୟରେ କହିବା। ତ ପିଲାମାନେ, ଏଇ 12 ନମ୍ବରଟି ତୁମେ ନିଜ କରିବାକୁ ଚେଷ୍ଟା କର। ଏବଂ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।